ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯାହା ବି କିଛି କ୍ୱେଶ୍ଚନ୍ସ ଗୁଡ଼ାକ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ସ ରହିଛି, factors affecting the social development of children are. Questions କ'ଣ ପଚାରିଛି କି ପିଲାମାନଙ୍କର ସୋସିଆଲ ଡେଭଲପମେଣ୍ଟକୁ କେଉଁ ଫ୍ୟାକ୍ଟରଟା ଆମର ଏଫେକ୍ଟ କରିଥାଏ। Factors affecting the social development of childrens are, first ଦେଇଛି economic elements, hereditary elements, physical elements, social environmental elements. ତ ଦେଖନ୍ତୁ, ପିଲାମାନଙ୍କର ସୋସିଆଲ ଡେଭଲପମେଣ୍ଟକୁ କେଉଁ ଫ୍ୟାକ୍ଟରଟା ଏଫେକ୍ଟ ପକାଉଛି ବୋଲି କ୍ୱେଶ୍ଚନ୍ସ ପଚାରିଛି। ଯେହେତୁ ସୋସିଆଲ ଡେଭଲପମେଣ୍ଟ ବିଷୟରେ କୁହାଗଲା, ତ ଆସିଯିବ ଅପସନ୍ସ ଫୋର୍, ଯାହାକି ସୋସିଆଲ ଏନଭାରମେଣ୍ଟାଲ ଏଲିମେଣ୍ଟସ୍। ଠିକ୍ ଅଛି, ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which among the following is different from characteristic of a good test? ତ ଦେଖନ୍ତୁ, ମାନେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ କେଉଁଟା ନୁହେଁ ବୋଲି ପଚାରୁଛି। ଠିକ୍ ଅଛି, ତ different from characteristic of a good test, ଯାହା ବି କିଛି ଅପସନ୍ସ ଦେଇଛି, ତ ଏମାନଙ୍କ ମଧ୍ୟରୁ କେଉଁ କେଉଁଟା ଗୁଡ୍ ଟେଷ୍ଟ ପ୍ରଥମେ ଆମେ ଜାଣିବା। ତ ଗୁଡ୍ ଟେଷ୍ଟ କ'ଣ କ'ଣ ଆମେ ଜାଣିଛେ ଯେ ଅବଜେକ୍ଟିଭିଟି ହେଲା, ଭ୍ୟାଲିଡିଟି, ରିଲାବିଲିଟି ଆଉ ୟୁଜେବିଲିଟି, ଚାରିଟା ହେଉଛି ଆମର ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍। ବଟ୍ ଆମର ଯେଉଁ ରହୁଛି ଅପସନ୍ ସି ଦେଖନ୍ତୁ, ଆପ୍ଟିଟ୍ୟୁଡ୍। ତ ଏଇଟାରେ ଆପ୍ଟିଟ୍ୟୁଡ଼ଟା ଆସିଯିବ ଆମର କରେକ୍ଟ ଆନ୍ସର୍, ଯାହାକି not a characteristic of a good test. Next ରହିଲା, development results in new characteristic and new abilities. This statement is given by. ତ ଦେଖନ୍ତୁ, ଡେଭଲପମେଣ୍ଟ ରେଜଲ୍ଟ କରୁଛି new characteristic and new ability। ତ ଏଇ ଷ୍ଟେଟମେଣ୍ଟଟା କାହାର ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ମୁଁ ଆଗରୁ ମଧ୍ୟ କହିଛି, ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ରହିଛି, ମାନେ କେଉଁ ଥିଓରି ଗୁଡ଼ାକ ରହିଛି, ତ କାହାକୁ କିଏ ଦେଇଛନ୍ତି, କେଉଁ ଷ୍ଟେଟମେଣ୍ଟଟା କାହାର, ଆପଣମାନେ ଏହାକୁ ମନେ ରଖିବାକୁ ଟ୍ରାଏ କରନ୍ତୁ। କାହିଁକି ନା ଏକ୍ଜାମ୍ରେ ସିଓର ଆପଣଙ୍କର ଷ୍ଟେଟମେଣ୍ଟ ହେଉ କି ଥିଓରିରେ ହେଉ, କେଉଁ ଥିଓରିକୁ କିଏ ଦେଇଛନ୍ତି, ସେଥିରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ତ ଏଇଠାରେ ପଚାରୁଛି କି ଆମର ଡେଭଲପମେଣ୍ଟଟା ରେଜଲ୍ଟ କରୁଛି new characteristic and new ability, ତ ଏଇ ଷ୍ଟେଟମେଣ୍ଟଟା କାହାର ବୋଲି ପଚାରୁଛି। ତ ଏଇଠାରେ ଅପସନ୍ ଯାହାକି ଫୋର୍ଥ ଆସିଯିବ ହରଲକ୍। Okay, D is correct answer. ତାପରେ ଦେଖନ୍ତୁ next, blueprint is an important component of which of the following? ତ ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ଦେଇଲା। ତ ବ୍ଲୁ ପ୍ରିଣ୍ଟ ଯେଉଁ ଦେଇଛି ଆମର, ବ୍ଲୁ ପ୍ରିଣ୍ଟଟା କ'ଣ ଆମେ ଜାଣିଛେ, ଆମର ଏରର ଫ୍ରି ପାଇଁ ଆମେ ବ୍ଲୁ ପ୍ରିଣ୍ଟଟା ୟୁଜ୍ କରିଥାଉ। ଆଉ ବ୍ଲୁ ପ୍ରିଣ୍ଟର ତିନିଟା ଡାଇମେନସନ୍ କ'ଣ କ'ଣ? ଦେଖନ୍ତୁ, ଆମର ବ୍ଲୁ ପ୍ରିଣ୍ଟର ତିନିଟା ଡାଇମେନସନ୍ ହେଲା କଣ୍ଟେଣ୍ଟ, ତାପରେ ଆମର ରହିଲା ଆମର କଣ୍ଟେଣ୍ଟ ରହିଲା, କ୍ୱେଶ୍ଚନ୍ସ ରହିଲା। ଦେଖନ୍ତୁ, କ୍ୱେଶ୍ଚନ୍ସ, କଣ୍ଟେଣ୍ଟ ଆଉ ଆମର ଅବଜେକ୍ଟିଭିଟି, ଏଇ ତିନିଟା ହେଉଛି ଆମର ବ୍ଲୁ ପ୍ରିଣ୍ଟର ଡାଇମେନସନ୍। ଠିକ୍ ଅଛି, ଆଉ ଆମେ ବ୍ଲୁ ପ୍ରିଣ୍ଟକୁ ଏରର ଫ୍ରି କରିବା ପାଇଁ ତ ୟୁଜ୍ କରିଥାଉ। ତ ଦେଖନ୍ତୁ, ଏଇଠାରେ ଆମକୁ ଯେହେତୁ କ୍ୱେଶ୍ଚନ୍ସ ପଚାରିଛି କି blueprint is an important component of which of the following, ତ ବ୍ଲୁ ପ୍ରିଣ୍ଟଟା କେଉଁଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ ବୋଲି ପଚାରୁଛି। ଏରେ ଅଛି test construction, test scoring, test administration, test validation. ତ କରେକ୍ଟ ଆନ୍ସର୍ ଆସିଯିବ first, test construction. Next ହେଉଛି pre operational stage is the stage of development proposed by. ତ ଦେଖନ୍ତୁ, ପ୍ରି ଅପରେସନାଲ୍ ଷ୍ଟେଜ୍କୁ କିଏ ଦେଇଛନ୍ତି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଆମର ପ୍ରି ଅପରେସନାଲ୍ ଷ୍ଟେଜ୍, ତ ଏଇଠାରେ ଆମର ବ୍ରୁନର, ସ୍କିନର, କୋହଲର, ପିଆଜେଟ୍। ତ ଦେଖନ୍ତୁ, ପ୍ରି ଅପରେସନାଲ୍ ଷ୍ଟେଜ୍ ଦିଆଯାଇଛି, ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଯାହାକି ଡି ଆସିଯିବ, ପିଆଜେଟ୍। ତ ଦେଖନ୍ତୁ, ପିଆଜେଟ୍ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଚାରିଟା ଷ୍ଟେଜ୍ ଦେଇଥିଲେ, ତ ସେଇ ଚାରିଟା ଷ୍ଟେଜ୍ ଫାର୍ଷ୍ଟ ଆସୁଛି ଆମର, ମନେ ରଖନ୍ତୁ, ସେନ୍ସୋରି ମୋଟର ଷ୍ଟେଜ୍, ତାପରେ ଆସୁଛି ପ୍ରି ଅପରେସନାଲ୍ ଷ୍ଟେଜ୍, ତାପରେ ଆସୁଛି ଆମର କଗ୍ନେଟ୍ ମାନେ ସରି କନକ୍ରିଟ୍ ଷ୍ଟେଜ୍, ତାପରେ ଆସୁଛି ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଠିକ୍ ଅଛି, ତ ଏଇଠାରେ ଆମକୁ ଦିଆଯାଇଛି କି ପ୍ରି ଅପରେସନାଲ୍ ଷ୍ଟେଜ୍, ଯାହାକି ସେକେଣ୍ଡ ଷ୍ଟେଜ୍, ମାନେ ପିଆଜେଟ୍ ଯେଉଁ ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଥିଓରି ଦେଇଥିଲେ, ତ ତାର ସେକେଣ୍ଡ ଷ୍ଟେଜ୍ଟା ହେଉଛି ଆମର କ'ଣ? ସେକେଣ୍ଡ ଷ୍ଟେଜ୍ ହେଉଛି ଆମର ପ୍ରି ଅପରେସନାଲ୍ ଷ୍ଟେଜ୍। ଫାର୍ଷ୍ଟ ହେଉଛି ସେନ୍ସୋରି। ତ ସେନ୍ସୋରିରେ କ'ଣ ହୋଇଥାଏ? ପିଆଜେଙ୍କ ମତରେ ସେନ୍ସୋରି ଅପରେସନାଲ୍ ଷ୍ଟେଜ୍ରେ ମାନେ ପିଲାଟି ସେନ୍ସ ବେସ୍ଡ କାର୍ଯ୍ୟ କରିଥାଏ, ମାନେ ତାହା ଦେଖିକି ହଉ କି ଛୁଇଁକି ହଉ। ତାପରେ ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ କ'ଣ ହୋଇଥାଏ? ପିଲାଟି ଇଗୋସେଣ୍ଟ୍ରିକ୍ ହୋଇଥାଏ। ଠିକ୍ ଅଛି, ଆଉ ମନେ ରଖନ୍ତୁ, ଆମର ସେନ୍ସୋରି ଯେଉଁ ରହିଲା, ଫାର୍ଷ୍ଟ ଯେଉଁ ସେନ୍ସୋରି, ତ ସେଇଟା ହେଲା 0 to 2 years। Pre operational ଷ୍ଟେଜ୍ଟା ହେଲା 2 to 7 year। Third ରହିଲା ଆମର concrete operational stage. Concrete operational stage ଯାହାକି ହେଲା 7 to 11 year। ମନେ ରଖନ୍ତୁ, 7 to 11 year। ଆଉ କଂକ୍ରିଟ୍ରେ କ'ଣ ହେଇଥାଏ? ପିଲାଟି ଥିଙ୍କିଂ କରି କଂକ୍ରିଟ୍ ଜିନିଷ ଉପରେ। ତାପରେ ଫୋର୍ ରହିଲା ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଠିକ୍ ଅଛି, ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ କ'ଣ ହୋଇଥାଏ? ପିଲାଟି ଥିଙ୍କିଂ, ସରି, ପିଲାଟି ଆବଷ୍ଟ୍ରାକ୍ଟ ଜିନିଷ ଉପରେ ଥିଙ୍କ କରେ। ଆଉ ଏହାର ଷ୍ଟେଜ୍ ହେଲା 12ରୁ ଉର୍ଦ୍ଧ୍ୱ। ଠିକ୍ ଅଛି, 12 ଟୁ ଏବଭ୍।
ତ ଆପଣମାନେ ଜାଣିଲେ, ଯାହାକି ପ୍ରି ଅପରେସନାଲ୍ ଷ୍ଟେଜ୍ ଦିଆଯାଇଛି ସେକେଣ୍ଡ ଷ୍ଟେଜ୍, ତ ଏହାକୁ ଦେଇଛନ୍ତି ଆମର ପିଆଜେଟ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, whose name is associated the father of the eugenics from the following? ତ ଦେଖନ୍ତୁ, କ'ଣ ପଚାରିଛି କି ମାନେ ଆମର କାହାକୁ ୟୁଜେନେସିସ୍ର ଫାଦର କୁହାଯାଏ ବୋଲି ପଚାରିଛି। ଠିକ୍ ଅଛି, ଫାଦର ଅଫ୍ ୟୁଜେନେସିସ୍ ବା ଫାଦର ଅଫ୍ ୟୁଜେନେସିସ୍ କାହା ସହ ଆସୋସିଏଟେଡ୍? ଠିକ୍ ଅଛି, ଏଇଠାରେ ଅଛି ଦେଖନ୍ତୁ, Crow and Crow, Woodworth, Ross and Galton। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଯାହାକି ଫୋର୍ ଆସିଯିବ, ଗାଲ୍ଟନ୍। ମନେ ରଖନ୍ତୁ, ଫାଦର ଅଫ୍ the ୟୁଜେନେସିସ୍ କିଏ? ଗାଲ୍ଟନ୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, who propounded five step system of lesson plan? କ'ଣ ପଚାରିଛି ଆମର five step lesson five sorry five step system of lesson planning ତ କିଏ ପ୍ରୋପାଉଣ୍ଡ କରିଥିଲେ ବୋଲି ପଚାରୁଛି। ଓକେ, ତ ଏରେ ଅଛି ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା who propound five step system of lesson planning ବା ଲେସନ୍ ପ୍ଲାନିଂର ପାଞ୍ଚଟା ଯେଉଁ ଷ୍ଟେପ୍ ରହିଛି, ସେଇ ସିଷ୍ଟମକୁ କିଏ ପ୍ରୋପାଉଣ୍ଡ କରିଛନ୍ତି। ତ ଦେଖନ୍ତୁ, ଏରେ ଅଛି ଆମର ଜନ୍ ଡିୱେ, ବ୍ଲୁମ୍, କିଲପ୍ୟାଟ୍ରିକ୍ ଆଣ୍ଡ ଡିରେ ଅଛି ଆମର ହର୍ବର୍ଟ। ତ କରେକ୍ଟ ଆନ୍ସର୍ ଆସିଯିବ ଏଇଟାରେ ଅପସନ୍ ଯାହାକି ଫୋର୍ଥ ଆସିଯିବ, ହର୍ବର୍ଟ। ଠିକ୍ ଅଛି, ମନେ ରଖନ୍ତୁ, five step system of lesson ପ୍ଲାନିଂର ପ୍ରୋପାଉଣ୍ଡର କିଏ? ହର୍ବର୍ଟ। ନେକ୍ସଟ ହେଉଛି, the period of infancyhood is। ଦେଖନ୍ତୁ, ଇନଫାନ୍ସିହୁଡ୍ ମାନେ କ'ଣ? ଶୈଶବ ଅବସ୍ଥା। ଠିକ୍ ଅଛି, ତ ଏରେ ଅଛି from 12 to 18 years, up to 15 years, from birth to 6 year, from birth to 2 years। ତ ଆମେ କେଉଁ ପିରିୟଡ଼କୁ ଇନଫାନ୍ସିହୁଡ୍ ବୋଲି କହିଥାଉ? ଯାହାକି ଶୈଶବ ଅବସ୍ଥା ମାନେ କ'ଣ? ଜନ୍ମରୁ 2 ଇୟର୍ସ। ତ ଅପସନ୍ସ ଯାହାକି ଫୋର୍ଥ ଆସିଯିବ, ଫ୍ରମ୍ ବର୍ଥ ଟୁ 2 ଇୟର୍ସ। ଠିକ୍ ଅଛି, ନେକ୍ସଟ ତାପରେ ଦେଖନ୍ତୁ next, which of the following is most essential for learning? ତ ଦେଖନ୍ତୁ, କେଉଁଟା ଲର୍ଣ୍ଣିଂ ପାଇଁ ମୋଷ୍ଟ ଆସେନ୍ସିଆଲ ବୋଲି ପଚାରୁଛି। ମୋଟିଭେସନ୍, ଗାଇଡେନ୍ସ, ମ୍ୟାଚୁରେସନ୍, ଇଣ୍ଟରେଷ୍ଟ। ତ ଦେଖନ୍ତୁ, ମୋଟିଭେସନ୍ ମଧ୍ୟ ଆମର ଲର୍ଣ୍ଣିଂ ପାଇଁ ଦରକାର, ଗାଇଡେନ୍ସ ମଧ୍ୟ ଦରକାର। ତ ଆମକୁ ଏଠାରେ କ୍ୱେଶ୍ଚନ୍ସ ପଚାରିଛି କି ମୋଷ୍ଟ ଆସେନ୍ସିଆଲ, ଅଧିକ କେଉଁଟା ଆମର ଇମ୍ପୋର୍ଟାଣ୍ଟ, ଅଧିକ ଆସେନ୍ସିଆଲ ବୋଲି ପଚାରୁଛି। ତ ଦେଖନ୍ତୁ, ଏଠାରେ ଆମର ଦେଖନ୍ତୁ ଅପସନ୍ ଯାହାକୁ ଡି ଆସିଯିବ କରେକ୍ଟ ଆନ୍ସର୍, ଇଣ୍ଟରେଷ୍ଟ। ଦେଖନ୍ତୁ, ଯଦି ଆମେ ମୋଟିଭେସନ୍ ପାଉଛେ ବଟ୍ ଇଣ୍ଟରେଷ୍ଟ ନାହିଁ, ତ ଆମେ ସେଇଟା ଲର୍ଣ୍ଣିଂ ପାଇଁ ତ ୟୁଜ୍ ହୋଇପାରିବ ନାହିଁ। ତ ନିଜର କ'ଣ ମାନେ ଇଣ୍ଟରେଷ୍ଟ ଦରକାର ଆମର ଲର୍ଣ୍ଣିଂ ପାଇଁ, ମନରୁ ଇଣ୍ଟରେଷ୍ଟ ଦରକାର। ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଆମ ଲର୍ଣ୍ଣିଂ ପାଇଁ ସକ୍ସେସଫୁଲ୍ ହୋଇପାରିବା। ଠିକ୍ ଅଛି, ତ ଆମର most essential for learning ପାଇଁ କ'ଣ ଆସିଯାଉଛି? ଇଣ୍ଟରେଷ୍ଟ ଆସିଯାଉଛି, D correct answer। Next ହେଉଛି, who propounded the two factor theory of intelligence? Two factor theory of ଇଣ୍ଟେଲିଜେନ୍ସଟା କିଏ ପ୍ରୋପାଉଣ୍ଡ କରିଛନ୍ତି ବୋଲି ପଚାରୁଛି। ତ ଏଠାରେ ଅପସନ୍ ଯାହାକି ଡି ଆସିଯିବ, ସ୍ପିୟରମ୍ୟାନ୍। ଠିକ୍ ଅଛି, ଚାର୍ଲସ ସ୍ପିୟରମ୍ୟାନ୍ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, creativity is a mental process to express the original outcomes of the statement, sorry, the statement is of। ତ କ'ଣ ପଚାରିଛି ଦେଖନ୍ତୁ, creativity is a mental process to express the original outcomes। Outcomes ମାନେ କ'ଣ? ଫଳାଫଳ ବା ଆମେ କହିପାରିବା ରେଜଲ୍ଟସ୍। ଠିକ୍ ଅଛି, ତ କ୍ରିଏଟିଭିଟିଟା ଗୋଟେ ମେଣ୍ଟାଲ ପ୍ରୋସେସ୍ ଯେ କି ଆମର ଏକ୍ସପ୍ରେସ୍ କରୁଛି ବା ବର୍ଣ୍ଣନା କରୁଛି ଅରିଜିନାଲ ଆଉଟକମ୍ସ। ତ ଏଇ ଷ୍ଟେଟମେଣ୍ଟଟା କାହାର ବୋଲି ପଚାରୁଛି। ତ ଏଇ ଷ୍ଟେଟମେଣ୍ଟଟା କ୍ରୋ ଆଣ୍ଡ କ୍ରୋଙ୍କର, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, which of the following is correct formula to calculate IQ? ତ ଦେଖନ୍ତୁ, ଆମେ IQ ଯେଉଁ ନିର୍ଣ୍ଣୟ କରିଥାଉ, ଠିକ୍ ଅଛି, ବୁଦ୍ଧ୍ୟାଙ୍କ, ତ ଆଇକ୍ୟୁର କରେକ୍ଟ ଫର୍ମୁଲା କ'ଣ ବୋଲି ପଚାରୁଛି। ତ ଦେଖନ୍ତୁ, IQ is equal to ଆମେ ଜାଣିଛୁ କ'ଣ? MA by CA into 100। ଠିକ୍ ଅଛି, MA କହିଲେ କ'ଣ? ଆମର ମେଣ୍ଟାଲ ଏଜ୍, CA ଆମର କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100। ଠିକ୍ ଅଛି, ତ ଅପସନ୍ ସେଟାରେ ସି ଆସିଯିବ correct answer, MA by CA into 100। ମାନେ କ'ଣ? ମେଣ୍ଟାଲ ଏଜ୍ ମାନେ ଆମର ମାନସିକ ବୟସ, CA କ୍ରୋନୋଲୋଜିକାଲ ଏଜ୍ ମାନେ କ'ଣ? ଆମର ପ୍ରକୃତ ବୟସ ଇଣ୍ଟୁ 100। ମାନସିକ ବୟସ ବାଇ ପ୍ରକୃତ ବୟସ ଇଣ୍ଟୁ 100। ତ ଏଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଆପଣଙ୍କର ମାନେ ଏଇ ଫର୍ମୁଲା ଡାଇରେକ୍ଟ ନ ପଚାରି ଆପଣଙ୍କୁ IQ ପଚାରିବ, ତାହାକୁ ଓଲଟାଇ ପଲଟାଇ ଆପଣଙ୍କୁ IQ ଦିଆଯାଇଥିବ, ମେଣ୍ଟାଲ ଏଜ୍ ପଚାରିଯିବ, କେତେବେଳେ କ୍ରୋନୋଲୋଜିକାଲ ଏଜ୍ ବାହାର କରିବା ପାଇଁ ଦିଆଯିବ। ତ ଫର୍ମୁଲାଟା ଯଦି ଆପଣମାନେ ପ୍ରପରଲି ମନେ ରଖିଛନ୍ତି, ତ ଆପଣଙ୍କୁ ମେଣ୍ଟାଲ ଏଜ୍ ମାଗିଥାଉ କି କ୍ରୋନୋଲୋଜିକାଲ ଏଜ୍ ମାଗିଥାଉ, ଆପଣମାନେ ସଠିକ୍ ଭାବରେ ନିର୍ଣ୍ଣୟ କରିପାରିବେ। କେବଳ ଆପଣଙ୍କୁ ମନେ ରଖିବାକୁ ହେବ ଆଇକ୍ୟୁର ଫର୍ମୁଲା। ତ ଆଇକ୍ୟୁର ଫର୍ମୁଲା କଲୁ କ'ଣ? Mental age by chronological age into 100। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, according to Piaget, the second stage of cognitive development is। ତ ଦେଖନ୍ତୁ, ପିଆଜେଟ୍ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଚାରିଟା ଷ୍ଟେଜ୍ ଦେଇଥିଲେ, ଯେଉଁ ଆମର ଫାର୍ଷ୍ଟ ରହିଲା ସେନ୍ସରି ମୋଟର ଷ୍ଟେଜ୍, ତାପରେ pre operational stage, concrete operational stage ଆଉ ଲାଷ୍ଟ ହେଉଛି ଆମର ଫର୍ମାଲ ଅପରେସନାଲ ଷ୍ଟେଜ୍। ତ ସେକେଣ୍ଡ ଷ୍ଟେଜ୍ ପଚାରିଛି। ତ ଫାର୍ଷ୍ଟ କ'ଣ ଆମର ସେନ୍ସରି ରହିଲା, ସେକେଣ୍ଡଟା ପ୍ରି ଅପରେସନାଲ୍ ରହିଲା, ଥର୍ଡ଼ଟା ଆମର କନକ୍ରିଟ୍ ରହିଲା, ଫୋର୍ଥ ଆମର ରହିଲା ଫର୍ମାଲ୍। ତ ସେକେଣ୍ଡ ଆସିବ କ'ଣ? Pre operational stage. Okay, next question ରହିଛି, whom the following has not propounded the learning theory? Not propounded the learning theory: Thorndike, Skinner, Kohler, B.S. Bloom. ତ ଏଇଠାରେ କରେକ୍ଟ ଆନ୍ସର ଆସିଯିବ options D, B.S. Bloom. Next question ରହିଛି, who promoted the insight theory of learning? ତ ଦେଖନ୍ତୁ, ମାନେ ଲର୍ଣ୍ଣିଂ ବା ଇନସାଇଟ୍ ବା ଅନ୍ତଃଦୃଷ୍ଟି ଶିକ୍ଷଣ କିଏ ପ୍ରମୋଟ୍ କରିଥିଲେ ବୋଲି ପଚାରୁଛି। ଠିକ୍ ଅଛି, ପ୍ରମୋଟ୍ ପଚାରିଛି, who promoted the insight theory of learning? ତ କରେକ୍ଟ ଆନ୍ସର ଆସିବ, ଦେଖନ୍ତୁ, ଫାର୍ଷ୍ଟ ଦେଇଛି ପାଭଲଭ, ବିରେ ଦେଇଛି ଆମର ମାନେ ଗେଷ୍ଟାଲ୍ଟ ମାନେ ଥିଓରିଷ୍ଟ, ତାପରେ ଜିନ୍ ପିଆଜେଟ୍ ଆଣ୍ଡ ଭାଇଗୋସ୍କି। ତ କରେକ୍ଟ ଆନ୍ସର ଆସିବ options B correct answer. Next question ରହିଲା, who was the first to try understand individual difference? ତ ଦେଖନ୍ତୁ, ଆମର ଫାର୍ଷ୍ଟ ସାଇକୋଲୋଜିଷ୍ଟ କିଏ ଯିଏକି ଇଣ୍ଡିଭିଜୁଆଲ ଡିଫରେନ୍ସକୁ ବୁଝିବା ପାଇଁ ଟ୍ରାଏ କରିଥିଲେ? ଦେଖନ୍ତୁ, who was the first to try understand individual difference? ପ୍ରଥମ ସାଇକୋଲୋଜିଷ୍ଟ କିଏ ଯିଏକି ଇଣ୍ଡିଭିଜୁଆଲ ଡିଫରେନ୍ସକୁ ବୁଝିବା ପାଇଁ ଟ୍ରାଏ କରୁଥିଲେ? ତ କରେକ୍ଟ ଆନ୍ସର ଆସିଯିବ first option A, Galton. Next question ରହିଲା, who explained the four stage of intellectual development of children? ତ ଦେଖନ୍ତୁ, ଯେଉଁ ଆମର ଚାରିଟା ଷ୍ଟେଜ୍ ରହିଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଥିଓରି ଦେଇଥିଲେ, ତ ଚାରିଟା ଯେଉଁ ଷ୍ଟେଜ୍ ଥିଲା ଆମର, ଫାର୍ଷ୍ଟ ଯେଉଁ ଥିଲା ଷ୍ଟେଜ୍ ସେନ୍ସୋରି, ତାପରେ ପ୍ରି ଅପରେସନାଲ୍ ଥିଲା, ତାପରେ କଂକ୍ରିଟ୍ ଅପରେସନାଲ୍ ଥିଲା, ତାପରେ ଫର୍ମାଲ୍ ଅପରେସନାଲ୍ ଥିଲା। ତ ଏଇ ଚାରିଟା ଷ୍ଟେଜ୍କୁ ଯେଉଁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଉପରେ ଦେଇଥିଲେ, ତ କିଏ ତାକୁ ଏକ୍ସପ୍ଲେନ୍ କରିଥିଲେ ବୋଲି ପଚାରୁଛି। ସ୍କିନର, ପିଆଜେଟ୍, କୋହଲବର୍ଗ ଆଣ୍ଡ ଏରିକ୍ସନ୍। ତ କରେକ୍ଟ ଆନ୍ସର ଆସିବ ଅପସନ୍ସ ବି, ପିଆଜେଟ୍। ପିଆଜେଟ୍ ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଉପରେ ଯେଉଁ ଚାରିଟା ଥିଓରି ଦେଇଥିଲେ ବା ଯେଉଁ ଚାରିଟା ଷ୍ଟେଜ୍ ଉପରେ ଏକ୍ସପ୍ଲେନ୍ କରିଥିଲେ, ସେଇ ଚାରିଟା ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ତ ଆପଣମାନେ ମନେ ରଖିବେ, ଏଥିରୁ ହିଁ ଆପଣମାନେ କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ, ଆପଣଙ୍କୁ ବୁଲେଇ ବଙ୍କେଇ କ୍ୱେଶ୍ଚନ୍ସ ଆସିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସ ଅଛି, which step is prominent in the composition of teaching model of memory level and understanding level? ତ କେଉଁଟା composition of memory level and understanding level ବୋଲି ପଚାରୁଛି। ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଆଣ୍ଡ ଆମର ମେମୋରି ଲେଭେଲ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ର କମ୍ପୋଜିସନ୍। ତ ଏଇଟାରେ ଫାର୍ଷ୍ଟ ଅଛି planning, exploration, generalization and presentation. ତ ଏଇଠାରେ ଆମର କମ୍ପୋଜିସନ୍ ଅଫ୍ କ'ଣ? Memory level and understanding level. ତ କ'ଣ ଆସିଯିବ? ପ୍ରେଜେଣ୍ଟେସନ୍ ଆସିଯିବ, D correct answer. Next question ରହିଛି, which of the following theory is also known as theory of reinforcement? ତ କେଉଁ ଥିଓରିକୁ ଥିଓରି ଅଫ୍ ରେନଫୋର୍ସମେଣ୍ଟ କୁହାଯାଏ? Operant conditioning theory, stimulus response theory, classical conditioning theory, theory of insight. ତ କେଉଁ ଥିଓରିକୁ ଥିଓରି ଅଫ୍ ରେନଫୋର୍ସମେଣ୍ଟ କୁହାଯାଏ? ତ ଏଇଠାରେ option C, operant conditioning theory ଆସିଯିବ। ତ ଏଇଟା ଅପରେଣ୍ଟ କଣ୍ଡିସନିଂ ଥିଓରିକୁ ଥିଓରି ଅଫ୍ ରେନଫୋର୍ସମେଣ୍ଟ କୁହାଯାଏ, ଆଉ ଏଇ ଅପରେଣ୍ଟ କଣ୍ଡିସନିଂ ଅଫ୍ ଥିଓରି ଯାହାକି ବି.ଏଫ୍. ସ୍କିନର ଦେଇଥିଲେ। ନେକ୍ସଟ ରହିଛି ଦେଖନ୍ତୁ, school management committee is constitute on the basics of. Questions କ'ଣ ପଚାରିଛି? ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯାହାକି SMC ବା school management committee is constitute on the basics of. ଠିକ୍ ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି କାହା ଆଧାରରେ କରାଯାଇଛି? ଫାର୍ଷ୍ଟ ଅଛି କୋଠାରୀ କମିଶନ 1964ରୁ 66, National Policy of Education 1986, Right to Free and Compulsory Education Act 2009, Secondary Education Commission 1950 to 53. ତ ସ୍କୁଲ ମ୍ୟାନେଜମେଣ୍ଟ କମିଟିଟା କାହା ଆଧାରରେ କରାଯାଇଛି? Right to Free and Compulsory Education Act 2009, option C ଆସିଯିବ correct answer. Next question ରହିଲା, the quality testing in education is only possible by using. ତ ଦେଖନ୍ତୁ, କ୍ୱାଲିଟି ଟେଷ୍ଟ ଏଜୁକେସନ୍ କାହା ଦ୍ୱାରା ପସିବୁଲ୍ ହୋଇପାରିବ? ଆଚିଭମେଣ୍ଟ ଟେଷ୍ଟ, ତାପରେ intelligence test, standardized achievement test and aptitude test. ତ ଆମର ମାନେ କ୍ୱାଲିଟି ଟେଷ୍ଟ ଏଜୁକେସନ୍ଟା କାହା ଦ୍ୱାରା ପସିବୁଲ୍ ହୋଇପାରିବ? Standardized achievement test, option C ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which one of the following is a type of dysgraphia? Dysgraphia କୁହାଯାଇଛି sensory implement, sorry, sensory impairment, then learning disability, intellectual impairment and locomotor disability. The correct answer ଆସିବ option C B, ଯାହାକି learning disability. Next question, what is the first step of creativity process? ତ ଦେଖନ୍ତୁ, କ୍ରିଏଟିଭିଟି ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ ବୋଲି ପଚାରୁଛି। ଇନକ୍ୟୁବେସନ୍, ଇଲୁମିନେସନ୍, ପ୍ରିପାରେସନ୍, ଇଭାଲୁସନ୍। ତ ତ ଏଇଠାରେ ଦେଖନ୍ତୁ, ଆମକୁ ଫାର୍ଷ୍ଟ ଷ୍ଟେପ୍ ମାନେ କ୍ରିଏଟିଭିଟିର ଫାର୍ଷ୍ଟ ଷ୍ଟେପ୍ ପଚାରିଛି ବା step of creativity or first step of creativity process। Creativity ପ୍ରୋସେସ୍ର first step କ'ଣ? ତ ଏଇଠାରେ କରେକ୍ଟ ଆନ୍ସର୍ ଆସିବ, ଫାର୍ଷ୍ଟ ଷ୍ଟେପ୍ ଆସିବ ଆମର କ'ଣ? ପ୍ରିପାରେସନ୍। ଠିକ୍ ଅଛି, ଫାର୍ଷ୍ଟ ଷ୍ଟେପ୍ ଆସିବ ପ୍ରିପାରେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଫାର୍ଷ୍ଟ ଷ୍ଟେପ୍ ପଚାରିଛି, ତ ଫାର୍ଷ୍ଟ ଷ୍ଟେପ୍ ଆସିଯିବା କ'ଣ ଆମର? ପ୍ରିପାରେସନ୍ ଆସିଯିବ ଫାର୍ଷ୍ଟ ଷ୍ଟେପ୍। ଠିକ୍ ଅଛି। ସେକେଣ୍ଡ ଷ୍ଟେପ୍ କ'ଣ ଆମର? କ୍ରିଏଟିଭିଟି ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍ ପ୍ରିପାରେସନ୍ ଗଲା, ସେକେଣ୍ଡ ଷ୍ଟେପ୍ ଆସିଲା ଇନକ୍ୟୁବେସନ୍, ଥାର୍ଡ଼ ଷ୍ଟେପ୍ ଆସିଲା ଇଲୁମିନେସନ୍, ଆଉ ଫୋର୍ଥ ଷ୍ଟେପ୍ ଆସିଲା ଆମର ଇଭାଲୁଏସନ୍। ମନେ ରଖିବ, ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ ନ ପଚାରି ଲାଷ୍ଟ ଷ୍ଟେପ୍ ପଚାରିପାରେ, ସେକେଣ୍ଡ ଷ୍ଟେପ୍ ପଚାରିପାରେ, ଥାର୍ଡ଼ ଷ୍ଟେପ୍ ପଚାରିପାରେ। କ୍ରିଏଟିଭିଟି ପ୍ରୋସେସ୍ର first step preparation, second step incubation, then third step ଆମର ଇଲୁମିନେସନ୍ ଆଣ୍ଡ ଫୋର୍ଥ ଷ୍ଟେପ୍ ହେଲା ଆମର ଇଭାଲୁଏସନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ଅଛି, the force which work from inside the individual and requires no external stimulus is called as। ତ ଦେଖନ୍ତୁ, ମାନେ ଗୋଟେ କାମ ପାଇଁ ନିଜ ମନରୁ ଫୋର୍ସ ଆସୁଛି, ବାହ୍ୟ ଷ୍ଟିମୁଲସ୍ ସେଠି ଦରକାର ପଡ଼ୁନାହିଁ, ତାହେଲେ ସେଇଟା କେଉଁ ଟାଇପ୍ର ଆମର ମାନେ କେଉଁ ଟାଇପ୍ର ଆମେ ମୋଟିଭେସନ୍ କହିପାରିବା? ଠିକ୍ ଅଛି, ମାନେ ଆମକୁ ବାହାର ଷ୍ଟିମୁଲସ୍ ସେଠି ଦରକାର ପଡ଼ୁନାହିଁ, ନିଜର ମନରୁ ହିଁ ଫୋର୍ସ ଆସୁଛି। The force which work from inside the individual and required no external stimulus, ମାନେ ନିଜର ମନରୁ, ମାନେ ଇନସାଇଟ୍ରୁ ହିଁ ଆମର ବ୍ୟକ୍ତିଗତ ଭାବରେ ଆମର ମାନେ ଫୋର୍ସ ଆସୁଛି, ସେଇଟା ନୋ ଏକ୍ସଟର୍ନାଲ୍ ଷ୍ଟିମୁଲସ୍, ସେଇଠାରେ ଏକ୍ସଟର୍ନାଲ୍ ଷ୍ଟିମୁଲସ୍ କିଛି ବି ଦରକାର ପଡ଼ୁନାହିଁ। ତ ସେଇଟା ଆମକୁ ଆମେ କ'ଣ କହିବା? Intrinsic motivation, extrinsic motivation, external motivation, all of the above। ତ ଆମର କ'ଣ ହେବ? ଯେଉଁଟା ଆମର ନିଜର ମନରୁ ଆସୁଛି, ନିଜର ଅନ୍ତରରୁ, ଆତ୍ମାରୁ ଯେଉଁ ମୋଟିଭେସନଟା କ୍ରିଏଟ୍ ହୋଇଥାଏ, ସେଇଟା ଆସିଛି କ'ଣ? ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଓକେ ନା, ମୋତେ ଅଷ୍ଟେଟ୍ ଏକ୍ଜାମ୍ କ୍ଲିୟର୍ କରିବାର ଅଛି, ନିଜର ମନରୁ ଆସୁଛି। ମୋତେ ଏଇଥର LTR clear କରିବାର ଅଛି, ନିଜର ମନରୁ ଆସୁଛି, ସେଇଟା ହେଲା ଇଣ୍ଟ୍ରେନ୍ସିକ୍। ଆଉ ଏକ୍ସଟ୍ରିନ୍ସିକ୍ଟା କ'ଣ? ମାନେ ଜଣେକି ଫୋର୍ସ କରିକି ବାହ୍ୟ ଷ୍ଟିମୁଲସ୍ ସେଇଠାରେ କାମ କରୁଛି, ଠିକ୍ ଅଛି, ସେଇଠାରେ ମାନେ ଏକ୍ସଟର୍ନାଲ୍ ଷ୍ଟିମୁଲସ୍ ଯେଉଁଟା, ମାନେ ବାହ୍ୟ ଷ୍ଟିମୁଲସ୍ଟା କାମ କରୁଛି, ବାହାର ଲୋକ ବା ସେଇଠୁ ବାହାରର ଫୋର୍ସ ଆସୁଛି, ସେଇଟା ଆସୁଛି ଆମର କ'ଣ? ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ତ ଦେଖନ୍ତୁ, ଆପଣଙ୍କର ମୋଟିଭେସନ୍ରୁ ବହୁତ ଥର ଏକ୍ଜାମ୍ପଲ୍କୁ ନେଇକି ମଧ୍ୟ କ୍ୱେଶ୍ଚନ୍ସ ଆସୁଛି। ଏଇଟା ଆପଣମାନେ କ୍ଲିୟର୍ ହେଇଯାଆନ୍ତୁ, ଏକ୍ସଟ୍ରିନ୍ସିକ୍ କ'ଣ ଆଉ ଇଣ୍ଟ୍ରେନ୍ସିକ୍ କ'ଣ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଲା, who had defined learning as a process of progressive behavior adoption? Questions କ'ଣ ପଚାରିଛି ଦେଖନ୍ତୁ ଆମର, ମାନେ କିଏ ଡିଫାଇଣ୍ଡ କରିଛନ୍ତି ଆମର learning as a process of progressive behavior of adoption? ତ ଲର୍ଣ୍ଣିଂ ଗୋଟିଏ ଆମର process of progressive behavior adoption ବୋଲି କିଏ ଡିଫାଇଣ୍ଡ କରିଛନ୍ତି? ତ ଏଇଠାରେ କ୍ରୋ ଆଣ୍ଡ କ୍ରୋ ଅପସନ୍। ସେଇଠାରେ ଦେଖନ୍ତୁ, ଆମର ଲର୍ଣ୍ଣିଂକୁ ନେଇକି କୁହାଗଲା, ତ କ'ଣ ଆସିଯିବ ଆମର? BF ସ୍କିନର ଆସିଯିବ। ଠିକ୍ ଅଛି, Learning as a process of progressive behavior ଯେହେତୁ ଦିଆଯାଇଛି ଅପସନ୍ସ, ମାନେ ସି ଆସିଯିବ, BF ସ୍କିନର। ତାପରେ ଦେଖନ୍ତୁ ନେକ୍ସଟ ରହିଲା, what is the factor of influencing physical development in the following? ତ ଦେଖନ୍ତୁ, ଫିଜିକାଲ ଡେଭଲପମେଣ୍ଟକୁ କିଏ ଇନଫ୍ଲୁଏନ୍ସ କରୁଛି? What is the factor, ମାନେ କେଉଁ ଫ୍ୟାକ୍ଟରଟା ଇନଫ୍ଲୁଏନ୍ସ କରୁଛି ବୋଲି ପଚାରୁଛି। Sports and exercise, environment, all of the above or hereditary। ତ ଦେଖନ୍ତୁ, ଆମର ଯେଉଁ ରହିଲା ଆମର ଫିଜିକାଲ ଡେଭଲପମେଣ୍ଟକୁ, ତ ଦେଖନ୍ତୁ, ଆମର ସ୍ପୋର୍ଟ ଆଣ୍ଡ ଏକ୍ସରସାଇଜ୍ ମଧ୍ୟ ସେଇ ଫ୍ୟାକ୍ଟରଟା ମଧ୍ୟ ଇନଫ୍ଲୁଏନ୍ସ କରୁଛି, ଏନଭାୟରମେଣ୍ଟ ମଧ୍ୟ ଇନଫ୍ଲୁଏନ୍ସ କରୁଛି, ଆଉ ଆମର ହେରିଡ଼ିଟି ବା ବଂଶାନୁଗୁଣ ମଧ୍ୟ ଇନଫ୍ଲୁଏନ୍ସ କରୁଛି। ତ ସବୁ ଗୁଡ଼ାକ, ତ ଅଲ୍ ଅଫ୍ the above ଆସିଯିବ, option C correct answer। Next question ରହିଛି, originality, flexibility and flow are the components of which of the following? ତ ଦେଖନ୍ତୁ, ଏ ତିନିଟା କାହାର ଉପାଦାନ ଆମର? Originality, flexibility and flow are the component of which of the following? ତ କାହାର ଉପାଦାନ ବୋଲି ପଚାରୁଛି। ଦେଖନ୍ତୁ, ପର୍ସନାଲିଟି, ତାପରେ କ୍ରିଏଟିଭିଟି, ଇଣ୍ଟେଲିଜେନ୍ସ ଆଣ୍ଡ ମୋଟିଭେସନ୍। ତ କରେକ୍ଟ ଆନ୍ସର୍ ଆସିଯିବ ଆମର କ'ଣ? କ୍ରିଏଟିଭିଟି। ଓକେ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା, the objectives of mid day meal scheme is to। ତ ଦେଖନ୍ତୁ, ମିଡ୍ ଡେ ମିଲ୍ର ଉଦ୍ଦେଶ୍ୟ କ'ଣ? ଯେଉଁ ମିଡ୍ ଡେ ମିଲ୍ ଯେଉଁ ସ୍କିମ୍ ରହିଛି, ତ ସେଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? What is the objective of mid day meal scheme? ତ ଫାର୍ଷ୍ଟ ଅଛି ଦେଖନ୍ତୁ, ଏରାଡିକେଟ୍ ପୋଭର୍ଟି, ଗରିବମାନଙ୍କ ପାଇଁ, କି provide free meal to poor children only, କେବଳ ପୁଅର୍ ଚିଲଡ୍ରେନ୍ ମାନଙ୍କୁ ଫ୍ରି ମିଲ୍ ପ୍ରୋଭାଇଡ଼ କରିବା ପାଇଁ, କି encourage children to come to school, ତ ଚିଲଡ୍ରେନ୍ ମାନେ ସ୍କୁଲକୁ ଆସିବା ପାଇଁ ତାକୁ ଏନକରେଜ୍ କରିବା ପାଇଁ ମିଡ୍ ଡେ ମିଲ୍ଟା ରହିଛି, କି give community experience to teachers। ତ ମିଡ୍ ଡେ ମିଲ୍ର ସ୍କିମ୍ଟା କ'ଣ? ମିଡ୍ ଡେ ମିଲ୍ର ଉଦ୍ଦେଶ୍ୟ କ'ଣ?
ଅପସନ୍ ସି ଆସିଯିବ, ଏନକରେଜ୍ ଚିଲଡ୍ରେନ୍ ଟୁ ମାନେ encourage children to come to school. Okay, C ଆସିଯିବ କରେକ୍ଟ ଆନ୍ସର୍। ଚିଲଡ୍ରେନ୍ ମାନଙ୍କୁ ସ୍କୁଲ ଆସିବା ପାଇଁ ଏନକରେଜ୍ କରିବା ପାଇଁ ସେଇଟା ହେଉଛି ମିଡ୍ ଡେ ମିଲ୍ର ଉଦ୍ଦେଶ୍ୟ। ନେକ୍ସଟ ହେଇଛି, school education should ideally be. ତ ଦେଖନ୍ତୁ, ସ୍କୁଲ ଏଜୁକେସନ୍ଟା କେମିତି ହେବା ଦରକାର? School education should ideally be teacher centered, student centered, text book centered, community centered. ତ ସ୍କୁଲ ଏଜୁକେସନ୍ should ବି, ଯେହେତୁ ସ୍କୁଲ ଏଜୁକେସନ୍ଟା କୁହାଯାଇଛି, ତ ଏଇଟା ଆମର ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେବା ଦରକାର। ଠିକ୍ ଅଛି, ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଯାହାକି ଆମର ଶେଷ ପ୍ରଶ୍ନ ରହିଲା, which is not a factor of teaching learning process? ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର କେଉଁଟା ଗୋଟେ ଫ୍ୟାକ୍ଟର ନୁହଁ? Which is not a factor of teaching learning process? Learning objectivities, parents qualification, learning experience, evaluation. ତ କ'ଣ ପଚାରିଛି ଆମର, କେଉଁଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଫ୍ୟାକ୍ଟର ନୁହଁ ବୋଲି ପଚାରିଛି। ଦେଖନ୍ତୁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଦିଆଯାଇଛି, ତ ଲର୍ଣ୍ଣିଂ ଅବଜେକ୍ଟିଭିଟିସ୍ ନିହାତି ରହିବା ଦରକାର, ତାର ଗୋଟେ ଫ୍ୟାକ୍ଟର। ତାପରେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର, ସେଠାରେ ଇଭାଲୁଏସନ୍ ମଧ୍ୟ ହୋଇଥାଏ। ବଟ୍ ପ୍ୟାରେଣ୍ଟ କ୍ୱାଲିଫିକେସନ୍ ବୋଲି କେମିତି କିଛି ବି ନଥାଏ ସେଇଠାରେ, ପ୍ୟାରେଣ୍ଟ ମାନେ ପ୍ୟାରେଣ୍ଟସ୍ କ୍ୱାଲିଫିକେସନ୍କୁ ଦେଖାଯାଇ ନଥାଏ। ତେଣୁକରି ଆମର ଏଠାରେ ଅପସନ୍ସ ମାନେ ବି ଆସିଯିବ correct answer. Parents qualification is a not factor of teaching learning process. ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଆଜିର 30 କ୍ୱେଶ୍ଚନ୍ସ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି କିଛି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ଅଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଉ ପ୍ରତିଦିନ ଯଦି ଆପଣମାନେ ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।